ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ଦେଖିବାକୁ ଯାଉଛନ୍ତି ଏମିତିକା ଗୋଟେ କନଭରସେସନ୍, ଯେଉଁଟାକି ଗୋଟେ ସାଇକେଲ ମେକାନିକ୍ ଏବଂ ଗୋଟେ ପିଲା ଭିତରେ ହେଇଛି। ଜଣେ ଛୁଆ ଗୋଟେ ସାଇକେଲ ମେକାନିକ୍ ପାଖକୁ ତାର ସାଇକେଲ ନେଇକି ଯାଇଛନ୍ତି। ତାଙ୍କର ସାଇକେଲ ପଙ୍କଚର୍ଡ ହେଇଯାଇଛି। ବଟ୍ ତା ଭିତରେ କନଭରସେସନ୍ଟା କେମିତିକା ଅଛି? ତ ସେ ଲିଭରରେ, ଟାୟାର ଲିଭରରେ କେମିତିକା ରିମ୍ରୁ ଟାୟାର ବାହାର କରିବା, ବୁଦବୁଦୁ ହେଇକି କେମିତିକା ପାଣି ଆସିବା, ଆପଣ ଏ କଥା ମଧ୍ୟ ଦେଖିଛନ୍ତି। ପ୍ୟାଚ୍ ଲଗେଇବା, ଟାୟାରରେ ପମ୍ପ ଦେବା, ଏସବୁ ଜିନିଷ ଗୁଡ଼ାକୁ ଇଂଲିଶରେ କ'ଣ କୁହାଯାଏ? ତ ଏମିତିକା ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ ଏକ୍ସପ୍ରେସନ୍ ଦେବା ପାଇଁ ଚାହିଁବା, ତେବେ କ'ଣ ହେବ? ଓକେ, ଏବେ ଷ୍ଟାର୍ଟ କରିବା। ସପୋଜ୍ ଗୋଟେ ପିଲାଟି ଆସୁଥିଲା, ସ୍କୁଲକୁ ଯାଉଥିଲା, ବଟ୍ ତା ସାଇକେଲ ପଙ୍କଚର୍ଡ ହେଇଯାଇଛି। ସେ ସାଇକେଲ ମେକାନିକ୍ ପାଖରେ ପହଞ୍ଚି ଯାଇଛନ୍ତି। କହୁଛନ୍ତି, "କାକା, ମୋର ସାଇକେଲ ଟାୟାରଟା ପଙ୍କଚର୍ଡ ହେଇଯାଇଛି, ଟିକେ ଠିକ୍ କରିଦେଇପାରିବେ କି?" ଆଚ୍ଛା, ଏଠି ତେବେ କ'ଣ ହେବ? "Uncle, the tyre of my cycle got punctured. Uncle, the tyre of my cycle got punctured. Could you please fix it?" ଟିକେ ଠିକ୍ କରିଦେଇପାରିବେ କି? ଟିକେ ଠିକ୍ କରିଦେଇପାରିବେ କି? ତାର ମିନିଂ ହେଉଛନ୍ତି "Could you please fix it?" ଏଠି ଫିକ୍ସର ମିନିଂ ହେଉଛନ୍ତି ରିପେୟାର କରିବା। ଓକେ, ତ ଆର ରିପ୍ଲାଏରେ ମେକାନିକ୍ କହୁଛନ୍ତି, "ହଁ, ନିଶ୍ଚୟ, ମୁଁ ଟିକେ ଦେଖେ କ'ଣ ହେଇଛି।" Of course, let me take a look at what has happened. Let me take a look, ମୁଁ ଟିକେ ଦେଖେ। ଏଠି ଗୋଟେ ଆଟ୍ ୟୁଜ୍ କରାଯିବ। ନେକ୍ସଟ ଆସିବ what has happened, କ'ଣ ହେଇଛି। ବାସ୍, ପୁଣି କହୁଛନ୍ତି, ସାଇକେଲ ମେକାନିକ୍ କହୁଛନ୍ତି, ଆ ଭିତରେ ଦେଖିଦେଇଛନ୍ତି, ଓ ଗୋଟେ କଣ୍ଟା ପଶିଯାଇଛି। ତେବେ କ'ଣ ହେବ? Oh, a nail caused the puncture. A nail caused the puncture. ଏଠି ପଙ୍କଚର କରିଛି, ତାମାନେ ଗୋଟେ କଣ୍ଟା ପଶିଯାଇଛି। ପୁଣି କହୁଛନ୍ତି, ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ମୁଁ ଏବେ ଠିକ୍ କରିଦେବି। Don't worry, I'll get it sorted. I'll get it sorted or I'll get it fixed in a jiffy. ତା ମାନେ କ'ଣ? ସର୍ଟେଡ୍ ମାନେ ହେଉଛନ୍ତି ଟୁ ଅର୍ଗାନାଇଜ୍ ସମଥିଙ୍ଗ ପ୍ରପରଲି। ଏଠି ସର୍ଟେଡ୍ର ମିନିଂ ହେଉଛନ୍ତି ସେୟା। ଫିକ୍ସ ମାନେ ବି ଠିକ୍ କରିଦେବା, ଆପଣ ଜାଣିଛନ୍ତି। I'll get it sorted or I'll get it fixed in a jiffy. ତ ଇନ୍ ଏ ଜିଫିର ମିନିଂ ହେଉଛନ୍ତି very soon. Okay, I'll get it sorted or fixed in a jiffy, ତାମାନେ very soon I'll get it sorted or fixed. Okay, ଏମିତିକା ଆପଣ କହିବେ। ତାପରେ ସେ ଛୁଆ କହୁଛନ୍ତି, ମୋର ଟିକେ ସ୍କୁଲ ଡେରି ହେଇଗଲାଣି ତ, କେତେ ସମୟ ଲାଗିବ? ମୋର ଟିକେ ସ୍କୁଲ ଡେରି ହେଇଗଲାଣି ତ, I'm a bit late for school. I'm a bit late for school. How long will it take? କେତେ ସମୟ ଲାଗିବ? How long will it take? ଆପଣ ଏମିତିକା ହିଁ କହିବେ। ତ ମେକାନିକ୍ କହୁଛନ୍ତି, ଅଳ୍ପ ସମୟ ଲାଗିବ, just a few minutes, ଅଳ୍ପ ସମୟ, just a few minutes. Okay, ଏହାପରେ କ'ଣ ହେଇଛି? ମେକାନିକ୍ ଲିଭର ଲଗାଇ ରିମ୍ରୁ ଟାୟାର ବାହାର କରିଦେଲେ। ତେବେ କ'ଣ ହେବ ସେଣ୍ଟେନ୍ସଟା? Then he pried, then he prised, then he prised, PRISED or PRIZED. ଆପଣ କହିପାରିବେ, then he prised the tyre of the rim using the tyre levers. ତ ଏମିତିକା ଆପଣ କହିବେ। ତ ଏଠି ପ୍ରାୟର ମିନିଂ ହେଉଛନ୍ତି କୌଣସି ଜିନିଷ ଅନ୍ୟ ଜିନିଷଠୁ ଅଲଗା କରିବା ପାଇଁ ବଳ ପ୍ରୟୋଗ କରିବା। ଏଟାକୁ କୁହାଯାଏ PRY, PRISE or PRIZE। ଆପଣ ଜାଣିଛନ୍ତି PRIZE, prize ମାନେ ହେଉଛନ୍ତି ପୁରସ୍କାର। ବଟ୍ ଏଟାକୁ ଭର୍ବ କରି ଦିଆହେଇଛି। ଏଠି ଭର୍ବ କରିଦେଲେ ତାର ମିନିଂ ହେଉଛନ୍ତି ଯେମିତିକା ଟାୟାର ଲିଭର ଲଗେଇ, ଯେମିତିକା ଲିଭର ଲଗେଇ ଟାୟାରକୁ ଅଲଗା କରିଦିଆଯାଏ ରିମ୍ରୁ, ଠିକ୍ ସେ କଥା ଏଠି। Then he pried the tyre of the rim using tyre levers. ଆପଣ ସେ କଥା କହିବେ। ତାପରେ କ'ଣ କରିଛନ୍ତି? ତାପରେ ସେ ମେକାନିକ୍ ଟ୍ୟୁବ୍ରେ ପମ୍ପ ଦେଲେ ଏବଂ ଲିକ୍ ଚେକ୍ କଲେ। Then he pumped up the tube. Then he pumped up the tube and checked it for the leak. ତାପରେ ଲିକ୍ ଚେକ୍ କଲେ। Checked it for the leak. Leak check କଲେ। ଆପଣ ଦେଖିଛନ୍ତି ସେ କଥା, ଟିକେ ପାଣି କେଉଁ କଣ୍ଟେନରରେ ଗୋଟେ ରଖା ହେଇଥିବ, ଆପଣ ଦେଖିଛନ୍ତି। ତାପରେ କ'ଣ ହୁଏ? ତାପରେ ସେ ଦେଖିଲେ ଏଥିରୁ ବୁଦବୁଦୁ ଆସୁଛି। Then he saw the bubbles were coming from there. ବୁଦବୁଦୁ ଆସୁଛି, bubbles were coming. Then he saw the bubbles were coming from there. ତାପରେ କ'ଣ ହେଲା? ତାପରେ ପଙ୍କଚର ଚାରିପାଖରେ ଥିବା ଜାଗା ଫାଇଲ୍ କଲେ। ତାପରେ ପଙ୍କଚର ଚାରିପାଖରେ ଥିବା ଜାଗାକୁ ସେ ଫାଇଲ୍ କଲେ। Then he filed the area, file କଲେ। Then he filed the area around the puncture. ସେ ପଙ୍କଚର ଚାରିପାଖରେ ଜାଗାକୁ ସେ ଫାଇଲ୍ କଲେ। ତାପରେ କ'ଣ କଲେ? ଏବଂ ଗୋଟେ ପ୍ୟାଚ୍ ଲଗେଇଦେଲେ। And applied a patch. He filed the area around the puncture and then applied a patch. Patch ଲଗେଇଦେବାର English ହେଉଛନ୍ତି apply a patch. ତାପରେ କ'ଣ ହେଲା? ତାପରେ ଟାୟାର ଲଗେଇଲେ ଏବଂ ପମ୍ପ ଦେଲେ। He fitted the tyre. Tyre ଲଗେଇବାର English ହେଉଛନ୍ତି he fitted the tyre. ଭାଇ, ଟାୟାର ଟିକେ ଫିଟ୍ କରିଦିଅ ନା, ତାମାନେ he fitted the tyre. ତାପରେ ପମ୍ପ ଦେଲେ and inflated it and pumped it up ଲେଖିଲେ ଚଳିବ। ଆଣ୍ଡ ଇନଫ୍ଲେଟେଡ୍ ଇଟ୍, ତାକୁ ଇନଫ୍ଲେଟ୍ କରିଦେଲେ। ଇନଫ୍ଲେଟ୍ କରିବାର ଅର୍ଥ ହେଉଛି ପମ୍ପ ଦେବା ଅର୍ଥରେ କୁହାଯାଏ। ଓକେ, ବର୍ତ୍ତମାନ ଠିକ୍ ହେଇଗଲା। ମେକାନିକ୍ କହୁଛନ୍ତି ବର୍ତ୍ତମାନ ଠିକ୍ ହେଇଗଲା। Now it's all fixed. ତାପରେ କ'ଣ ହେଲା? ପିଲାଟି ଆରାମରେ ଚାଲିଗଲା। Then the boy rode safely. Okay, ଏମିତିକା ହିଁ ସେଣ୍ଟେନ୍ସ କରାଯାଏ। ତ ଏଇ ଯେଉଁ ୟୁଜେବୁଲ୍ ସେଣ୍ଟେନ୍ସ, ଏଇଟା ଆମ ଛୁଆମାନଙ୍କୁ ଆମେ ଶିଖେଇ ଦେଇପାରିବା। Thank you for watching. I think it must be absolutely beneficial to all of you here. Bye.